ଦୂରୀଭୂତ କରିବା ଆମର ଦାବି। ଏନ୍ଏଚ୍ ଯୋଉ ଦୂରୀଭୂତ କରିବା ଆମର ଦାବି। କେନ୍ଦ୍ର ସରକାର ବୈମାତୃକ ମନୋଭାବ।
ମାନି ନିଅ, ମାନି ନିଅ।
ଏନ୍ଏଚ୍ ପିଟି ହାୟ ହାୟ।
ହାୟ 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 ହାୟ।
ଏନ୍ଏଚ୍ ପିଟି ହାୟ ହାୟ।
ହାୟ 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 ହାୟ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏନ୍ଏଚ୍ ମରଣ ଯନ୍ତାରୁ ମୁକ୍ତି କର।
ମୁକ୍ତି କର, ମୁକ୍ତି କର।
ଏନ୍ଏଚ୍ ମରଣ ଯନ୍ତାରୁ ମୁକ୍ତି କର।
ମୁକ୍ତି କର, ମୁକ୍ତି କର।
ପିଟି ହାୟ ହାୟ।
ହାୟ ହାୟ।
ଅନୁଗୁଳ, ଢେଙ୍କାନାଳ ଏବଂ କଟକ ଯାଇଥିବା ଏହି ରାଜପଥକୁ ବସ୍ ମାଲିକମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇ 55 ନମ୍ବର ରାଜ୍ୟ ରାଜପଥ ଉପରେ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଅବସରରେ ଢେଙ୍କାନାଳ ବସ୍ ମାଲିକ ସଂଘ ପକ୍ଷରୁ ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଧାରଣା ଦେଇ ସ୍ଥାନୀୟ ଦକ୍ଷିଣକାଳୀ ସ୍ଥିତ ଏନ୍ଏଚ୍ ଅଫିସକୁ ଯାଇ ଅଫିସକୁ ଘେରାଉ କରିଥିଲେ ଏବଂ ତାଙ୍କର ଥିବା ଦାବି ତୁରନ୍ତ ଏହି ରାସ୍ତାକୁ ମରାମତି କରାଯାଇ ନୂତନ ଭାବେ ଗଠିତ ରାସ୍ତାଟିଏ ପୁନରୁଦ୍ଧାର କରାଯାଉ। ବସ୍ ଚଳାଚଳ ଯିବା ରାସ୍ତାରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏନ୍ଏଚ୍ ଅଫିସର ଅଧିକାରୀ ମତ ଦେଇଛନ୍ତି ଯେ ଏହି 55 ନମ୍ବର ରାଜ୍ୟ ରାଜପଥଟି ତୁରନ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପରିଶେଷରେ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ।
ଘରୋଇ ବସ୍ ସଭାପତି, ଢେଙ୍କାନାଳ। ଆମର 23 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହା ବାବଦରେ ପ୍ରଶାସନକୁ ଜଣାଯାଇଛି। ରାସ୍ତା ଯେଉଁ 55 ରାଜପଥ ମାଣାନ୍ତ ହେଇଛି, ଲୋକ ଟାଇମ୍ ଟେବୁଲରେ ଗାଡ଼ି ଚାଲି ପାରୁନି, ଗାଡ଼ି ଭାଙ୍ଗୁଛି। ସେଥିପାଇଁ ଆମେ ରାସ୍ତା କାମ ପାଇଁ ଷ୍ଟ୍ରାଇକ୍ କରୁଛୁ।
ଆଜି ଆମେ ଢେଙ୍କାନାଳ ସଂଘ ତରଫରୁ ଆମର ଯେଉଁ ମିଟିଂ ହେଇଥିଲା ଅନୁଗୁଳରେ, ଢେଙ୍କାନାଳ, କଟକ, ଅନୁଗୁଳ, ଢେଙ୍କାନାଳ ଆଉ ତାଳଚେର, ଭୁବନେଶ୍ୱର ଏକାଠି ଗୋଟେ ମିଳିତ ବୈଠକରେ ଗଲା 3 ତାରିଖ ମିଟିଂ ହେଲା। ଏଥିରେ ଆମର ନିଷ୍ପତ୍ତି ହୋଇଥିଲା ଯେ ଏନ୍ଏଚ୍ର ବର୍ତ୍ତମାନ ଯେଉଁ ଦୁରବସ୍ଥା ହେଇଛି, ଏନ୍ଏଚ୍ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତା ବିରୁଦ୍ଧରେ ଆମର ପ୍ରତିବାଦରେ ଆଜି ଆମର ଢେଙ୍କାନାଳ ସଂଘ ତରଫରୁ ସମସ୍ତ ବସ୍ ବନ୍ଦ କରାଯାଇଛି। କଟକ, ଅନୁଗୁଳ ସବୁ ଗାଡ଼ି ବନ୍ଦ ଅଛି, ତାଳଚେରରୁ ଯେଉଁ ଗାଡ଼ି ଚାଲେ, ପ୍ଲସ୍ ଆମର ଢେଙ୍କାନାଳରୁ ଯେତେ ଲୋକାଲ୍ ରୁଟ୍ ଅଛି, କାମାକ୍ଷାନଗର, ଜୋରନ୍ଦା, ଭାପୁର, ଏଇ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି।
55 का स्टेटस क्या है?
At present, contractor is attending the potholes from 1st December onwards, and it will be continued. We will complete the potholes. And for further remaining regarding other four laning this thing, we are waiting for the orders from the higher authorities.
Sir, इसका काम कब तक खत्म होगा?
In the last meeting, they have told that by June 20, 2022 they would complete.
और वो बीच में सर जो रिपेयरिंग का काम जो है वो बिल्कुल भी नहीं हो रहा।
वही मैं बोला ना, From 1st December onward they are attending the potholes.
first December अभी अभी तो 23 हो गया है, 1st दिसंबर कब आएगा? 1st दिसंबर कब आएगा?
Already they are attending the potholes from 1st December.
Bureau report, Chetana Express.
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।